ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ଆପଣଙ୍କର ଯେକୌଣସି ଫଟୋର ବ୍ୟାକଗ୍ରାଉଣ୍ଡକୁ କିଭଳି ଆପଣ ଚେଞ୍ଜ କରିପାରିବେ। ଆପଣ ଯେକୌଣସି ବି ଫଟୋ ଥାଉ, ତା'ର ବ୍ୟାକଗ୍ରାଉଣ୍ଡ ଯେଉଁଭଳି ବ୍ୟାକଗ୍ରାଉଣ୍ଡ ଥାଉ, ତ ଆପଣ ଚାହିଁଲେ ପୁରା ଚୁଟକିରେ ଆପଣ ତା'ର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିପାରିବେ। ଆପଣ ଆପଣଙ୍କ ପସନ୍ଦ ହିସାବରେ ବ୍ୟାକଗ୍ରାଉଣ୍ଡ ଲଗାଇ ପାରିବେ ଏବଂ ଆପଣ ଆପଣଙ୍କ ବ୍ୟାକଗ୍ରାଉଣ୍ଡକୁ ଗୋଟେ ମିନିଟ୍ରେ କି ତାଠୁ କମ୍ ସମୟରେ ଆପଣ ଚାହିଁଲେ ଗୋଟେ ଚୁଟକିରେ ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିପାରିବେ। ଯେମିତିଆ ଫଟୋ ଆପଣଙ୍କର ଥାଉ, ବ୍ୟାକଗ୍ରାଉଣ୍ଡ ଯାହା ବି ଥାଉ। ତ ଏଇଟା କିଭଳି ହେବ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିନେବା। ତ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିଲେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ ନିହାତି କରିବେ ଏବଂ ଭିଡ଼ିଓ ପସନ୍ଦ ଥିଲେ ଆପଣ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଫ୍ରେଣ୍ଡସ୍, ଆପଣ ଏଠି କ'ଣ କରିବେ ନା ଆପଣ ଆପଣଙ୍କର ଗୁଗଲ୍ କ୍ରୋମ୍କୁ ଓପନ୍ କରିବେ। ଗୁଗଲ୍ କ୍ରୋମ୍ ଓପନ୍ କରି ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ରିମୁଭ୍ ବିଜି। ସର୍ଚ୍ଚ କ'ଣ କରିବେ ନା ରିମୁଭ୍ ବିଜି ଟାଇପ୍ କରି ସର୍ଚ୍ଚ କରିଦେବେ। ତାପରେ ଦେଖନ୍ତୁ, ଏଠି ପ୍ରଥମେ ଯେଉଁ ଆସୁଛି ଏଠି ଲିଙ୍କଟି, ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସର୍ଚ୍ଚିଂ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଆପଣ ଏଇ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀ ଓପନ୍ ହେଇଗଲା ପରେ ଆପଣ ଏଠି ଆପଣଙ୍କର ଯେଉଁ ଫଟୋକୁ ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିବାକୁ ଚାହୁଁଥିବେ, ସେ ଫଟୋକୁ ଏଠି ଚୁଜ୍ କରିବେ। କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଅଟୋମେଟିକ୍ ଗୋଟେ ସେକେଣ୍ଡରେ ଦେଖନ୍ତୁ କେମିତି ତା'ର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲା। ତ ଏଇଭଳି ଆପଣ କରିକି ଫଟୋର ବ୍ୟାକଗ୍ରାଉଣ୍ଡକୁ ଆପଣ ଚେଞ୍ଜ କରିପାରିବେ। ତାପରେ ଆକୁ ଡାଉନଲୋଡ଼୍ କରିବାକୁ ହେଲେ ଏଇ ଅପସନ୍ ଉପରେ ଆପଣ ଏଠି ଡାଉନଲୋଡ଼୍ ଉପରେ କ୍ଲିକ୍ କଲେ ଏ ଫଟୋଟି ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇଯିବ। ତାପରେ ଆପଣ କ'ଣ କରିବେ ନା ଆପଣଙ୍କର ମୋବାଇଲ ଆଉ ଗୋଟେ ଆପ୍ଲିକେସନ୍ ଆବଶ୍ୟକ ପଡ଼ିବ। ତା ନାଁ ହେଉଛି ପିକ୍ସେଲ୍ ଆପ୍। ଆପଣ ପ୍ଲେ ଷ୍ଟୋରରେ ପାଇଯିବେ। ତାପରେ ଏଇ ଆପ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଅପସନ୍ ଆପଣଙ୍କୁ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ। ତ ଆପଣ ଏଠି ଏ ନ୍ୟୁ ଟେକ୍ସଟକୁ ପ୍ରଥମେ ଡିଲିଟ୍ କରିବା ପାଇଁକି ଏଠି ଆପଣଙ୍କର ଡିଲିଟ୍ ଅପସନ୍ ଆସୁଛି, ସେଇ ତାରି ଉପରେ କ୍ଲିକ୍ କଲେ ଏଠି ଓକେ କରିଦେଲେ ଡିଲିଟ୍ ହେଇଗଲା। ତାପରେ ଆପଣ ଏଠି ଦେଖନ୍ତୁ, ଏଠି ଅଛି ପ୍ଲସ୍ ଆଇକନ୍ ଦେଖୁଛନ୍ତି, ସେ ପ୍ଲସ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆସିବ ଫ୍ରମ୍ ଗ୍ୟାଲେରୀ, ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ତାପରେ ଗ୍ୟାଲେରୀ ଓପନ୍ ହେଇଯିବ। ଏଠି ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ଫଟୋ ଦେବାକୁ ଚାହୁଁଛନ୍ତି, ସେ ବ୍ୟାକଗ୍ରାଉଣ୍ଡ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଟିକ୍ କରିଦେବେ ତଳେ। ତାପରେ ଆପଣ ଏଠି କ'ଣ କରିବେ, ଏଇଭଳି ମଝିରେ କ୍ଲିକ୍ କରି ଏଠି ଏମିତି ପଳେଇ ଆସିବେ। ଦେଖନ୍ତୁ, ଏଠି ଆସିଲା ଆପଣଙ୍କର ରିଲେଟେଡ଼୍ ସାଇଜ୍। ତ ଆରି ଉପରେ କ୍ଲିକ୍ କରିବେ, ଏକୁ ଏମିତି ବଢ଼େଇ ଦେବେ। ତାପରେ ଟିକ୍ କରିଦେବେ। ତାପରେ ପୁଣି ସେ ପ୍ଲସ୍ ଉପରେ କ୍ଲିକ୍ କରିବେ, ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଏବେ ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡକୁ ଆପଣ ରିମୁଭ୍ କଲେ, ସେ ଫଟୋ ଉପରେ କ୍ଲିକ୍ କରିବେ। ତାପରେ ଟିକ୍ କରିଦେବେ। ଏଠି ଆସିଗଲା ଦେଖନ୍ତୁ। ତାପରେ ଏଠି ଫଟୋ କେମିତି ଆପଣ ଏଠି ବଢ଼େଇ ଦେବେ, ହେଇଗଲା। ତ ଆପଣ ଏଟାକୁ ସେଭ୍ କରିବା ପାଇଁକି ଦେଖନ୍ତୁ, ଏ ଉପରେ ଅଛି ସେଭ୍ ଅପସନ୍ ଅଛି ଏଠି, ତ ୟାର ଉପରେ କ୍ଲିକ୍ କରିବେ। ଏଠି ସେଭ୍ ଆଜ୍ ଇମେଜ୍ ଉପରେ କ୍ଲିକ୍ କରି ଏଠି ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିଦେବେ। ଏଠି ଆପଣଙ୍କ ଫଟୋ ଗ୍ୟାଲେରୀରେ ସେଭ୍ ହେଇଗଲା। ଦେଖନ୍ତୁ, ଏଇଭଳି ଆପଣ ଚାହିଁଲେ ଆପଣଙ୍କ ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରି ଆପଣ ଅଲଗା କିଛି ବ୍ୟାକଗ୍ରାଉଣ୍ଡ, ଯେକୌଣସି ବ୍ୟାକଗ୍ରାଉଣ୍ଡ ଆପଣ ଆପଣଙ୍କ ପସନ୍ଦ ହିସାବରେ ଆପଣ ଲଗାଇ ପାରିବେ।